ନମସ୍କାର, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଦରକାରୀ ଭିଡ଼ିଓ, ଯାହା ଆପଣମାନଙ୍କ ପାଇଁ ଏକ ଶିକ୍ଷଣୀୟ କଥା ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଅତ୍ୟନ୍ତ ଶିକ୍ଷଣୀୟ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଜାଣିବା, ଯଦି ଆପଣମାନଙ୍କର କିମ୍ବା ଆପଣମାନଙ୍କ ପିଲାମାନଙ୍କର ପାଠ ମନେ ରହୁନାହିଁ, ପାଠ ପଢ଼ିଲା ବେଳେ ମନ ସବୁବେଳେ ଅନ୍ୟମନସ୍କ ବିଚଳିତ ରହୁଛି, ଏହାର ପ୍ରତିକାର କିପରି କରିବା, କିପରି ପାଠ ପଢ଼ିଲେ ଶୀଘ୍ର ମନେ ରହିବ, ତାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ବହୁତ ପିଲା ଅଛନ୍ତି, ସେମାନେ ବହୁତ ସମୟ ଧରି ପାଠ ପଢ଼ନ୍ତି ସତ, କିନ୍ତୁ ତାଙ୍କର କିଛି ମନେ ରହେ ନାହିଁ ଏବଂ ପରୀକ୍ଷାରେ ଭଲ ନମ୍ବର ମଧ୍ୟ ଆସିନଥାଏ। କିନ୍ତୁ ଆଉ କେତେକ ପିଲା ଖୁବ୍ କମ୍ ସମୟ ପାଠ ପଢ଼ି ମଧ୍ୟ ତାଙ୍କଠାରୁ ଭଲ ନମ୍ବର ରଖିଥାନ୍ତି। ଏହି ପାଠ ଠିକ୍ରେ ମନେ ନ ରହିବାର ବଡ଼ କାରଣ ହେଉଛି ନିଜର ଦୁର୍ବଳତା। ପ୍ରଥମତଃ ସବୁଦିନ ପାଠ ନ ପଢ଼ିବା। କିଛି ପିଲା ଅଛନ୍ତି, ସବୁଦିନ ପାଠ ପଢ଼ନ୍ତି ନାହିଁ। ଠିକ୍ ଏକ୍ଜାମ୍ର କିଛି ଦିନ ପୂର୍ବରୁ ତରବର ହୋଇ କିଛି ପଢ଼ିଥାନ୍ତି, ଯାହାଫଳରେ ସେମାନେ ଏକ୍ଜାମ୍ରେ ଭଲ କରି ଲେଖିପାରନ୍ତି ନାହିଁ ଏବଂ ଏକ୍ଜାମ୍ରେ ଭଲ ନମ୍ବର ମଧ୍ୟ ରହିନଥାଏ। ତ ଫ୍ରେଣ୍ଡସ୍, ଆମେ ଯଦି ଆମର ପାଠକୁ ସବୁଦିନ କିଛି କିଛି ପଢ଼ିବା, ତାହେଲେ ଆମର ପାଠ ଉପରୁ କେବେ ବି ଟଚ୍ ଛାଡ଼ିବ ନାହିଁ, ଯାହାର ଫଳସ୍ୱରୂପ ପରୀକ୍ଷା ବେଳେ ଆମକୁ ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ କି ଆମକୁ ହରବର ହେବାକୁ ପଡ଼ିବ ନାହିଁ କି ଆମେ ପରୀକ୍ଷା ଦିନ କ'ଣ ଲେଖିବି, ମୋତେ କିଛି ଆସୁନି, ମୁଁ କ'ଣ କରିବି, ଏହିପରି ଚିନ୍ତାଧାରା ଆମ ମନକୁ ଆସିବ ନାହିଁ। ଦ୍ୱିତୀୟତଃ, ଆଜିକାଲି ଅନଲାଇନ୍ ଗେମ୍ ପିଲାମାନଙ୍କ ପାଠପଢ଼ା ଅବହେଳାର ମୁଖ୍ୟ କାରଣ ସାଜିଛି। ଏହିସବୁ ଗେମ୍ ପ୍ରତି ପିଲାମାନେ ବହୁତ ଆକୃଷ୍ଟ ହୋଇ ବହୁତ ସମୟ ଏଥିରେ ବିତାଉଛନ୍ତି, ଯାହାଫଳରେ ପିଲାର ଶରୀର ଓ ମନକୁ ବିଚଳିତ କରିଦେଉଛି। ଖାଲି ସେତିକି ନୁହେଁ, କେତେକ ପିଲା ଏହି ଗେମ୍ ପ୍ରତି ଆକୃଷ୍ଟ ହୋଇ ନିଜର ମାନସିକ ଭାରସାମ୍ୟ ହରାଉଛନ୍ତି, ନିଜେ ନିଜକୁ ଆତ୍ମହତ୍ୟା କରିବାକୁ ମଧ୍ୟ ପଛାଉନାହାନ୍ତି। ତ ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ପିଲାମାନଙ୍କୁ ଏଇଥିରୁ ଦୂରେଇ ରଖନ୍ତୁ। ଆଉ ଗୋଟେ କଥା ହେଲା, ପାଠ ପଢ଼ିବା ସମୟରେ କେବେ ଅଳସୁଆ ହୁଅନ୍ତୁ ନାହିଁ। ଯେଉଁ ଦିନର ପାଠ ତାକୁ ସେଇଦିନ ସାରନ୍ତୁ। ଆଜି ପାଠ କାଲିକି କରିବି, ଆଜି ଟ୍ୟୁସନ୍ କି ସ୍କୁଲ ଛୁଟି ଅଛି, ମୁଁ ଆଜି ପାଠ ପଢ଼ିବିନି, ମୋର ପାଠ ହେଉନି, ଏହି ପ୍ରକାର ଚିନ୍ତାଧାରା ପିଲାମାନଙ୍କୁ ପାଠ ପଢ଼ାରୁ ଦୂରେଇ ଦେଇଥାଏ। ତ ଫ୍ରେଣ୍ଡସ୍, ପ୍ରଥମେ ପିଲାମାନଙ୍କର ମନକୁ ଚେଞ୍ଜ କରନ୍ତୁ, ତାଙ୍କୁ ବୁଝାନ୍ତୁ। ତ ଆଉ ଗୋଟେ କଥା ହେଲା, ସବୁ ପାଠକୁ ସମୟ ଅନୁସାରେ ସାରନ୍ତୁ। ମନେକର ଆଜି ମୋତେ ଗୋଟେ ପେଜ୍ ପଢ଼ିବାକୁ ଦିଆଯାଇଛି, ମୁଁ ତାକୁ ପଢ଼ିବିନି, ଅଳସୁଆ ହୋଇ କହିବି କାଲିକୁ ପଢ଼ିବି। କାଲିକୁ ପୁଣି ମୋତେ ଆଉ ଗୋଟେ ପେଜ୍ ପାଠ ପଢ଼ିବାକୁ ଦିଆଯିବ। ମୁଁ ଯଦି ଗୋଟେ ଦିନର ପାଠ ଗୋଟେ ଦିନରେ ସାରିପାରୁନି, ତାହେଲେ 2 ଦିନର ପାଠ ଗୋଟେ ଦିନରେ କେମିତି ସାରିବି? ଏହା ବି ଗୋଟେ ଆପଣମାନଙ୍କ ପାଇଁ ବଡ଼ ସମସ୍ୟା। ଯଦି ସମୟ ଅନୁସାରେ ସବୁ ପାଠ ସାରିବାର ଅଭ୍ୟାସ କରିଦେବେ ନା ଛୋଟ ଦିନୁ, ଏହି ଅଭ୍ୟାସ କେବେ ବି ଜୀବନରେ ଆପଣଙ୍କୁ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଭଲ ପାଠ ପଢ଼ିବାକୁ ଚାହାନ୍ତି, ପାଠ ଅଧିକ ମନେ ରଖିବାକୁ ଚାହାନ୍ତି, ଆପଣଙ୍କର ସ୍ମରଣ ଶକ୍ତିକୁ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ଯଥାସମ୍ଭବ ସବୁବେଳେ ସକାଳ ସମୟରେ ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁ, କାରଣ ଏହି ସମୟରେ ପାଠ ପଢ଼ିଲେ ତାହା ଭଲ ମନେ ରୁହେ। ପ୍ରାତଃ ସକାଳ ବା ଯାହାକୁ ଆମେ ଇଂଲିଶରେ ଅର୍ଲି ମର୍ଣ୍ଣିଂ ବୋଲି କହୁଛେ, ଏହାର ପ୍ରକୃତ ସମୟ ହେଉଛି ଭୋର 4ଟାରୁ 5ଟା। ଏହି ସମୟରେ ଉଠି ଆମେ ଯେଉଁ କାମ କରିଥାଉ, ଖାଲି ପାଠପଢ଼ା ନୁହେଁ, ଯେଉଁ ବି କାମ ଆମେ କରିଥାଉ ନା କାହିଁକି, ତାହା ଆମକୁ ଦିନଯାକର ଶାନ୍ତି ମିଳିଥାଏ। ପଢ଼ିବା ସମୟରେ କେବେ ବି ଅନ୍ୟମନସ୍କ ହୁଅନ୍ତୁ ନାହିଁ। କେବେ ମନରେ ଭାବନ୍ତୁ ନାହିଁ ଯେ ମୋର ପାଠ ହେଉନାହିଁ। ଏହି ପ୍ରକାର ନେଗେଟିଭ୍ ଥିଙ୍କିଂ ଆମ ଉପରେ ନେଗେଟିଭ୍ ପ୍ରଭାବ ହିଁ ପକାଇଥାଏ। ତେଣୁ ସବୁବେଳେ ପଜିଟିଭ୍ ଥିଙ୍କ ରଖିବା ଦରକାର। ଯଦି ଗୋଟେ ପିଲା 10th class ଆରମ୍ଭରୁ ମୁଁ 10thରେ ଟପ୍ କରିବି ଭାବି ଭାବି ପାଠ ପଢ଼ି ଶେଷରେ ରେଜଲ୍ଟ ଟପ୍ କରିପାରୁଛି, ତାହେଲେ ଆମେ କାହିଁକି କରିପାରିବା ନାହିଁ? ଏଥିପାଇଁ ସବୁବେଳେ ନିଜର ମେମୋରି ପାୱାରକୁ ବଢ଼େଇବା ଦରକାର। ଯେଉଁମାନେ ପଢ଼ିବା କଥା ନେଇ ତମ ମନରେ ଭୁଲ ଚିନ୍ତାଧାରା ସୃଷ୍ଟି କରୁଛନ୍ତି, ସେଇଭଳି ପିଲାଙ୍କ ବା ସେଇଭଳି ପରିବେଶରୁ ସବୁବେଳେ ଦୂରେଇ ରହିବା ଦରକାର। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।